ରାଧାଙ୍କର ଜାତି କାଣା, ଗ୍ରାମ କୋଉଠି, ତୁମେ କାହିଁକି ରାଧା ହେଲ? ମେଘୁ ପ୍ରଧାନ, ଗ୍ରାମ ଖନ୍ଦା।
କାଁ ଯେ ରାଧା ହେଲ, ଦୂତୀ ହେଲେ ହେଇତି।
ନା ତ କୃଷ୍ଣ ବାରିଥି ତ।
ଏ ପିଲା, ଯେତେବେଳେ ସୃଷ୍ଟି ସିର୍ଜନା ହେଲା, କେବଳ ଦୁଇଟା ଜାତି ଥିଲା।
ଓ। ହଁ।
ଇହାଦେ ମୁଇଁ ଲେଖୁଛେ ବିଶି, ତୁମେ ଲେଖୁଛ ଛତ୍ରିଆ, ତୁମେ ଲେଖୁଛ ମହାନନ୍ଦ।
ହଇ ଗୋ। ହଁ।
ଆଉ ଇ ଗାଁ ବି ଅନେକ ଜାତି ଲୋକ ଅଛନ୍, କିନ୍ତୁ ଜାତି ହେତେ ନାଇଁ ନ। ସଂସାରେ କେବଳ ଦୁଇଟା ଜାତି।
ହଁ।
ଗୋଟେ ହେଲା ସ୍ତ୍ରୀ, ଆଉ ଗୋଟେ ହେଲା ପୁରୁଷ।
ହଇ ଗୋ। ପୁରୁଷ।
ସୃଷ୍ଟି ସିର୍ଜନା ବେଲେ କଥା। ତାପରେ ଚାରିଟା ଜାତି ହେଲା, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ
ଏବଂ ବୈଶ୍ୟ, ବ୍ରାହ୍ମଣ, କ୍ଷତ୍ରିୟ।
କ୍ଷତ୍ରିୟ। ବ୍ରାହ୍ମଣ ମାନେ ପୂଜା କଲେ, କ୍ଷତ୍ରିୟ ମାନେ ଶାସନ କଲେ, ବୈଶ୍ୟ ମାନେ ବାଣିଜ୍ୟ କଲେ, ଆଉ ବୈଶ୍ୟ ମାନେ ସେବା କଲେ,
ହଁ। ହଇ ଗୋ।
ଶୂଦ୍ର ମାନେ ସେବା।
ଶୂଦ୍ର ମାନେ ସେବା କଲେ। ତ ତାପରେ ଇହାଦେ ଦୁନିଆ ଜାତି ବାହାରିଲା।
ହଁ, ହଁ।
ରାଧାଙ୍କର ଜାତି, ଗୋତ୍ର, କୁଳ, ନକ୍ଷତ୍ର କିଛି ନାଇଁ ନ।
ନାଇଁ ନ।
କିନ୍ତୁ ରାଧାଙ୍କୁ ସୋମବଂଶୀ ବୋଲିକରି କୁହାଯାଏ।
ହଁ, ହଁ।
ରାଧା ଆକାଶ ମାର୍ଗରୁ, ଶୂନ୍ୟ ମାର୍ଗରୁ ଜନ୍ମ ହେଇଥିଲେ, ଅଜନି ସମ୍ଭୂତ।
ହଇ ଗୋ।
ନନି ହୋ।
ହଁ।
ଇହାଦେ ତ ପ୍ରଶ୍ନ ଉତ୍ତର ସରୁ, ତାପରେ ରାଧାଙ୍କର ଚରିତ୍ର ବିଧର୍ମ।
ହଇ ଗୋ।
ଏ ନନି, କଳାରେ ସମ୍ମାନ ରକ୍ଷା କରି କରି ପୁଣି ଥରେ 500 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଆଉ ଯଦୁବଂଶ ବିନାଶର କଥା ଟିକେ କହ ବୋଇଲେ, ଯଦୁବଂଶ କାଏଁ ଯେ ବିନାଶ ହେଇଥିଲା ବୁଝେଇ କରି କହମା। ତାପରେ ଆଉ ଦୁଇଟା କଥା ବି ରହିଛି ପିଲା, ଜଳନ୍ଧର କଥା ଆଉ ଗୋଟେ କାଣା କହିଥିଲେ କି ଦେଖମା, ଚିଠି ତ ଅଛି। ଆରେ ଏ ପିଲା, ଶୁଣ ଶୁଣ ସୁଜ୍ଞ ଜନ ହେ, ତୁମ୍ବେ ଦେଇଣ ମନ, ତୁମ୍ବେ ଦେଇଣ ମନ। ଯଦୁବଂଶ ବିନାଶ କଥା ତୁମେ କର ଶ୍ରବଣ। ଆଗ 16,100 ଯେ ପାଟରାଣୀ ଯେ ଜାଣ, ପାଟରାଣୀ ଯେ ଜାଣ, କୃଷ୍ଣଙ୍କର ରହିଥିଲେ ହୋ, ଶୁଣ ଦେଇ ତୁମନ। ଭଗବାନ ଶ୍ରୀକୃଷ୍ଣଙ୍କର 16,108ଟା ରାଣୀ ଥିଲେ।
ହଁ।
ତ ଭଗବାନ ଶ୍ରୀକୃଷ୍ଣଙ୍କର ତ ଅନେକ ପୁତ୍ର ଥିଲେ।
ହଇ ଗୋ।
ସେ ମଧ୍ୟରୁ କୃଷ୍ଣଙ୍କର ପୁଅ ଗୋଟେ କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ଶାମ୍ବ ବଲି ପୁତ୍ର ଏକ ଯେ, ଦେଖ କୃଷ୍ଣଙ୍କ ଜାଣ, ଦେଖ କୃଷ୍ଣଙ୍କ ଜାଣ। ଏଥୁ ଅନ୍ତେ ଯାହା ହେଲା ହୋ, ଶୁଣ ଦେଇ ତୁମନ। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅଙ୍କର ନାମ ହେଲା ଶାମ୍ବ।
ହଁ।
ତ ସେ ଟିକେ ଭାରି ହଡ଼ବଡ଼ିଆ ଲୋକ ଥିଲେ।
ହଇ ଗୋ।
ବୋଇଲେ ଲୋକକୁ ଚିଢ଼ାବା ପାଇଁ ତାଙ୍କର ଭାରି ସରଦ।
ହଁ, ହଁ।
ତ ଦିନେ ଅଷ୍ଟବକ୍ର ଋଷି ଧ୍ୟାନରେ ବସିଛନ୍।
ହଇ।
ତ ଅଷ୍ଟବକ୍ର ଋଷି କି ଦୁର୍ବାସା ଋଷି?
ନାଇଁ, ଅଷ୍ଟବକ୍ର ଋଷି।
ତ ସେଇ ସମୟରେ ଏଇ ଅଷ୍ଟବକ୍ର ଋଷି କାଣା ସତ୍ୟ କଥା ଜାଣି ପାରସନ୍, ଭବିଷ୍ୟତ କଥା।
ହଇ ଗୋ।
ଆଜି ଟିକେ ତାଙ୍କୁ ଟ୍ରାଏଲ କର୍ମା ବୋଇଲେ। ଆଉ କୃଷ୍ଣଙ୍କର ପୁଅ କାଣା କଲେ, ଗୁଟେ ସେ ଶାମ୍ବକେ ନାରୀ ବେଶ ଧାରଣ କରିଦେଲେ, ଆଉ ତାଙ୍କର ପେଟ ଭିତରେ କପଡ଼ା ଭରିଦେଲେ, ଆଉ ଗର୍ଭବତୀ ନାରୀ ବୋଲିକରି
ଶାମ୍ବକେ ନାରୀ ଆରୁ
ଅଷ୍ଟବକ୍ର ଋଷିଙ୍କର ଆଗରେ ଥୋଇଦେଲେ।
ହଁ, ହଁ।
ଆଉ ଇ ଆମର ଏଇ ନାରୀ ଯେନ୍ ଅଛି ଯେ ତାକୁ ପୁଅ ହେବା କି ଝିଅ ହେବା ବୋଲିକରି ଋଷିଙ୍କୁ ପଚରାଉଛନ୍। ତ ଋଷି ମୁନି ଧ୍ୟାନରେ ଜାଣିପାଇଲେ।
ହଇ ଗୋ।
ଆଗ କ୍ରୋଧେ ଜର ଜର ଋଷି ଯେ ଅଭିଶାପ ସେ ଦେଲେ, ଅଭିଶାପ ସେ ଦେଲେ। ଆଗ ଲୁହାର ମୁସଳ ଜନ୍ମିବ ଶୁଣ ହେ ସାଧୁ ନରେ। ଋଷି କ୍ରୋଧ ହେଇଗଲେ।
ହଁ।
ଏଡ଼େ ବଡ଼ ଶ୍ରେଷ୍ଠ ଋଷିକୁ ତୁମେ ସାମାନ୍ୟ ବାଳକ ମାନେ ମତେ ଥଟ୍ଟା କରୁଛ।
ଥଟ୍ଟା କରୁଛ।
ହଇ ଗୋ।
ଯ ତମକୁ ଅଭିଶାପ୍ୟ ଦଉଛେ, ଯେନ୍ ଗର୍ଭରେ ତୁମେ କପଡ଼ା ଲତା ଭରିକରି ଗର୍ଭବତୀ ହେଇଛେ ବୋଲିକରି କହୁଛ, ସେଇ ଗର୍ଭରେ ଗୋଟେ ଲୁହାର ମୁସଳ ଜନ୍ମ ହେବା, ଆଉ ସେଇ ଲୁହାର ମୁସର କାରଣରୁ ତମର ଯଦୁବଂଶ ବିନାଶ ହେବା।
ହଁ। ଜନ୍ମ ହେବା। ହଁ ହଁ।
ତ ସେଇ ସମୟରେ ଶାମ୍ବଙ୍କର ଗର୍ଭରୁ ଲୁହାର ମୁସଳ ବାହାରିଥିଲା।
ହଇ ଗୋ।
ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ କୋକୁଆ ଭୟ ଲଗେଇଦେଲେ। ତ ତାଙ୍କର ଯଦୁବଂଶକେ ନିଜେ ନିଜେ ମାରାପିଟା ହେଇକରି ସେ ଯଦୁବଂଶଟା ବିନାଶ ହେଇଥିଲା।
ହଁ। ହେଲା ଗୋ।
ଏଇଟା ହେଲା ଯଦୁବଂଶ ବିନାଶର କଥା।
ବିନାଶ ହେଲା ଯେ ହେଲା ଯେ ଫେରେ ଏଇ କୁନ୍ତି ମା ଫେର ଅଭିଶାପ ଦେଇଦେଲେ।
ଗାନ୍ଧାରୀ, ଗାନ୍ଧାରୀ 100ଟା ପୁତ୍ର ନଷ୍ଟ ହେଲା ବୋଲିକରି
ଗାନ୍ଧାରୀ ଗାନ୍ଧାରୀ
ହଁ।
ଗାନ୍ଧାରୀ ମଧ୍ୟ କୃଷ୍ଣଙ୍କୁ ଅଭିଶାପ ଦେଲେ।
ଦେଲେ ଗୋ।
ନନିଲ, ଯଦୁବଂଶ ତ ବିନାଶ ହେଲା।
ହଁ। ହେଲା।
ତାପରେ ପୁଣି ଥରେ ଯଦୁବଂଶ କେନ୍ତା କରି ସୃଷ୍ଟି ହେଲା ଜାଣିଛ?
କେନ୍ତା କରି ଗୋ?
ତମେ ନେଇ ଜାଣ।
ନେଇ ଗୋ।
ଆଗୋ ସାବତୀ ଗର୍ଭେ ଜନ୍ମିଲା ଏକ ଶିଶୁ ଯେ ଜାଣ, ଏକ ଶିଶୁ ଯେ ଜାଣ। ବଜ୍ର ବଲି ନଣୀ ଦେଖ ଆହା ତାହାରି ନାମ। ବାଣାସୁରଙ୍କର ଝିଅ ହେଲେ ଉଷାବତୀ।
ହଁ ହଁ।
ଅନିରୁଦ୍ଧ ହଉଛନ୍ କୃଷ୍ଣଙ୍କର ନାତି।
ହଇ ଗୋ।
ତ ଅନିରୁଦ୍ଧ ବିବାହ କରିଥିଲେ ଉଷାବତୀଙ୍କୁ।
ହଁ।
ତ ଉଷାବତୀ ଯେତେବେଳେ ଯଦୁବଂଶ ବିନାଶ ହଉଛେ, ଅର୍ଜୁନକୁ କୃଷ୍ଣ ଆଦେଶ ଦେଲେ, ଯେତେ ନାରୀ ଅଛନ୍ ଗୋପପୁରରେ ସମସ୍ତଙ୍କୁ ନେଇକରି ଇନ୍ଦ୍ରପ୍ରସ୍ଥରେ ରଖିଦିଅ।
ହଇ। କାଇଁ ବୋଲି ଗୋ?
ତ ସେଇ ସମୟରେ ଉଷାବତୀ ଗର୍ଭବତୀ ଥିଲେ, ଆଉ ଗୋଟେ ଶିଶୁକୁ ଜନ୍ମ କଲେ, ତାର ନାମ ହେଲା ବଜ୍ର।
ହଁ।
ତ ସେଇ ବଜ୍ରରୁ ଆରମ୍ଭ ହେଲା ପୁଣି ଥରେ ଯଦୁବଂଶ।
ବଜ୍ର। ହଁ ହଁ।
ଏଇଟା ହଉଛି ଯଦୁବଂଶ ବିନାଶ ଏବଂ ଉତ୍ପତ୍ତିର କଥା।
ହଇ ଗୋ।
ନନିଲ, କଳାରେ ସମ୍ମାନ ରକ୍ଷା କରି କରି ଆମର ମା ଭଉଣୀ କିଛି ଟଙ୍କା ପ୍ରଦାନ କଲେ, ତାଙ୍କର
ହଁ।
ବୋଲେ
ସର୍ବାରିଷ୍ଟ ଶାନ୍ତି ହବ। ବୋଲ ଆନନ୍ଦ କବାର।
ହରି ବୋଲ।
ଚନ୍ଦ୍ରସେନା ରାଧାକେ କାହିଁକି ବିବାହ କଲେ?
ହଁ।
ଚନ୍ଦ୍ରସେନାର ପୂର୍ବ ଜନ୍ମରେ ସେ ହନୁମାନ ତ ନେଇ ମରି କେନ୍ତା କରছে
ଚନ୍ଦ୍ରସେନା କାଁ ଯେ ବିହା ହେଲା, ଏଇ ଦୁଇ ଲୋକ କୋର୍ଟ ମ୍ୟାରେଜ ହେବାର କଥା।
ନାଇଁ ଗୋ ବୋଇଲେ ଦିନେ ମା ସୀତା ହନୁମାନକୁ ଖାଇବା ପାଇଁ ଦଉଛନ୍।
ହଁ ହଁ।
ତ ହନୁମାନ ଗୋଟେ କଥା ଭାବିଲେ, ମୋର ସେଇ ସ୍ତ୍ରୀ ବୋଲିକରି ନାଇଁ ଭାବି, ମୋର ଯଦି ଏନ୍ତା ମାଟେ ଥିତେ ସବୁଦିନ ମତେ ରାନ୍ଧି ବାଢି କରିଦେଲେ ମୁଇଁ ଖାଉଥିତି।
କାଇଁ କଥା ଗୋ? ହଁ।
ମୁଇଁ ଆରାମ ସେ ବୁଲୁଥିତି, ଟାଇମ ଟୁ ଟାଇମ ମକା ଦୁଇ ମୁଠା ମିଲୁଥିତା ବେଲେ କାମ ନାଇଁ କବାର।
ରାମଚନ୍ଦ୍ର ଜାଣିପାରିଲେ, ତୁମେ ତ ମୋର ପାଇଁ କେତେ କାମ କରିଛ, ଯୋ ମୁଇଁ ତମକୁ ଆଶୀର୍ବାଦ କରିଛ।
ହଁ।
ତ ହନୁମାନକୁ ତ ସବୁ ଦେବତା ଅମର ବର ଦେଇଥିଲେ, ସେ ତ ନାଇଁ ମରି, ସେ କେନ୍ତା ଚନ୍ଦ୍ରସେନା ହେବେ?
କେନ୍ତା?
ହନୁମାନ ତୁମର ଗୋଟେ ଅଂଶ ଚନ୍ଦ୍ରସେନା ରୂପରେ ଜନ୍ମ ହେବା, ଆଉ ସେଇ ସୀତା ରାଧା ରୂପରେ ଜନ୍ମ ହେବେ, ତୁମେ ତାଙ୍କୁ ବିବାହ କରବ, କିନ୍ତୁ ତୁମେ ସ୍ତ୍ରୀ ପୁରୁଷ ହେଇକରି ନାଇଁ ରହିବ।
ହଁ। ହେ ଗୋ। ହଁ।
ଭଗବାନ ଏବଂ ଭକ୍ତ ଯେନ୍ତା ରହେସନ୍, ତୁମେ ଠିକ ସେନ୍ତା ଭଗବାନ ଭକ୍ତ ହେଇକରି ରହିବ।
ହଇ ଗୋ। ହଁ।
ଆଉ ତୁମର ମା ସୀତା ରାଧା ରୂପରେ ତମକୁ ରାନ୍ଧି କରିଦେଲେ ତୁମେ ଖାଉଥିବ, ଗଗଷ୍ଟରେ ରହୁଥିବ।
ଖାଉଥିବ। ହଁ।
ତେଣୁ କରି କରି ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନେଇ ଗୋ।
ଚନ୍ଦ୍ର ହେଲେ ରାଧା, ଆଉ ସେନା କାହାକେ କହୁଛନ୍ ଜାଣିଛ?
ରାଧା। କାହାକେ?
ସେନା ଯିଏକି ଯୁଦ୍ଧ କରବା ଲୋକ, ସବୁବେଳେ ରାଧାଙ୍କୁ ଜୁଗି କରି ରହୁଥିଲେ ବୋଲିକରି ତାଙ୍କର ନାମ ହେଲା ଚନ୍ଦ୍ରସେନା।
ହଁ। ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ହେଟା ଗୋ ତମର ଶାଶୁ
ପେନକାର ଗୋଟେ ଲେଖଲେ ଗୋ ଆମର ଆଜ୍ଞା।
ଆଗୋ।
ବଡ଼ମା ଜୁହାର। କେନା କହନି ଗୋ, କେନା କହନି? ବନବାସୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣ ଅରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର। ହରି ହରି ବୋଲ।
ହରି ବୋଲ।
ଏଇଟା ମୁଇଁ ପଢୁଛେ,
ପଢ କେନ?
ହଁ।
ଏ ପଢୁଛେ।
ପଢ।
ଶ୍ରୀ ହରି
ଏ ମୁଇଁ ତ ହେନ୍ତା ଦେଖବାର ନାଇଁ ଶ୍ରୀ ହରି ଲେଖଲାଟା।
ବୋଲେ ମୁଇଁ ଟିକେ ଉକିଆନେ ଦେଖି ନି ପାରେ କିନି ପୁତା।
ହଁ, ଅନ୍ଧାର କେ ଯିବ ପଢ।
ଅନ୍ଧାର କେ ଯାଉଛେ ହେଁ। ବୋଲେ ଅନ୍ଧାର ନେ ମୁଇଁ ଏମିତି ଟାମଡ଼ ପାଠ ପଢିଛେ। ଏମିତି ଟାମଡ଼ି ଦେଲେ କେନ୍ଟା ଅ କ ମ ନ କ ଚ ମ ସବୁ ମୁଇଁ ପଢିଛେ। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ବରା। ଶ୍ୱଶୁର ଘରକୁ ଜ୍ୱାଇଁ, ଆଚ୍ଛା, ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା ଯେ ହେଟା କେନ୍ତା ହେଲା?
ଠିକ ସେ ଆଗ ପଢ, ଠିକ ସେ ଆଗ ପଢ ତାହେଲେ। ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା,
ତାର ଶ୍ୱଶୁର ଘରକେ ସତେ ଜ୍ୱାଇଁ ପୁଅ ଗଲା, ତାର ସାହସ ମାତା ଗର୍ଭବତୀ ହେଲା।
ଇଟା କେନ୍ତା ହେଲା ରେ, ଇଟା କେନ୍ତା। ଦେଖୁন ଦେଖୁন ବାବୁର ମନ ଟଲକି ଗଲା, ଦେଖୁন ଦେଖୁন ବାବୁର ମନ ଟଲକି ଗଲା ରେ, ଇଟା କେନ୍ତା ହେଲା ରେ, ଇଟା କେନ୍ତା ହେଲା ବୋଇଲା। ଶ୍ୱଶୁର ଘରକେ ଜ୍ୱାଇଁ ଗଲା আর ଜ୍ୱାଇଁ ଯୋଗୁ ଶାଶ ଗର୍ଭବତୀ ହେଲା।
ହଁ, ହେଲା।
ଏ ମା, ଇ କଥା ୟୁଟ୍ୟୁବ ନେ ଯେତେବେଲେ ଆମେ ଶୁଣି ଗନୁ ମୋବାଇଲ ନେକ, ହେ ଦିନ ମୋର ଶାଶ ମକେ ଆଟି ଆଟି ଫୋନ କରୁଛେ, ମୁଇଁ ତାର ବାର ଦୁଆର କେ ନି ମାରବାର ପା।
ଏଇଟା ଖରାପ କଥା ନାହିଁ, ସେ ପୁରାଣର କଥା ଲେଖିছে। କେନ୍ ଶ୍ୱଶୁର ଘରକେ କେନ୍ ଜ୍ୱାଇଁ ଯାଇ କରି ତାର ଶାଶକେ ଗର୍ଭବତୀ କରିଥିଲେ।
ହଁ।
ଏଇଟା ପୁରାଣ ନେ ଅଛେ।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ରାଧେ। ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ। ହେ ସାଧୁ ଜନ, ମୋର କଥା କେ କର ହେ ଶ୍ରବଣ। ହେ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ। ରାଧେ ରାଧେ। ଦିନେ ରାଜା ଦଶରଥ ଶିକାର ନିମନ୍ତେ ଅରଣ୍ୟକୁ ଗଲେ।
ହଁ ହଁ,
ଶିକାର ନ ମିଳିବାରୁ ତାଙ୍କୁ ଅରଣ୍ୟରେ ବୁଲି ବୁଲି କରି ଶୋଷ ଲାଗେ।
ହଇ ଗୋ।
ତ ରାଜା ଦଶରଥ ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଯାଇଛନ୍।
ହଁ ହଁ,
ତ ପୋଖରୀର ପୂର୍ବରୁ ସାପ୍ୟ ଥିଲା, ଯେ ପୁରୁଷ ଯଦି ପାଣି ଛୁଇଁବା ବୋଲେ ସେ ସାଙ୍ଗେ ସାଙ୍ଗେ ନାରୀ ବେଶ ଧାରଣ କରିବା, ଆଉ ଯିଏ ନାରୀ ହେଇଥିବା ସେ ପୁରୁଷ ବେଶ ଧାରଣ କରିବା।
ଥିଲା। ହଁ, ହଇ ଗୋ। ହଁ ହଁ,
ତ ଦଶରଥ ରାଜା ଯେତେବେଳେ ପାଣି ପିଇବା ପାଇଁ ପୋଖରୀକେ ଯାଇଛନ୍, ପାଣିକେ ଛୁଇଁଲା ମାତ୍ରକେ ତାଙ୍କର ଦେହଟା ନାରୀ ବେଶ ହେଇଗଲେ।
ଯାଇଛନ୍। ହେଲା ଗୋ।
ତ ଅଙ୍ଗ ରାଜ୍ୟର ରାଜାଙ୍କର ନାମ ହଉଛି ଲୋମପାଦ।
ଲୋମପାଦ ରାଜା।
ଦିନେ ଲୋମପାଦ ରାଜା ଶିକାର କରିବା ପାଇଁ ସେ ଅରଣ୍ୟକେ ଯାଇଛନ୍।
ହଁ ହଁ,
ଦଶରଥଙ୍କୁ ଦେଖିକରି ନାରୀ ବେଶରେ ତାଙ୍କୁ ତାଙ୍କ ରାଜ୍ୟକେ ନେଇକରି ତାଙ୍କୁ ବିବାହ କଲେ।
କଲେ ଗୋ।
ତ ଦଶରଥ ରାଜାଙ୍କର ଗର୍ଭରୁ ଏବଂ ଲୋମପାଦଙ୍କର ବ୍ରହ୍ମରୁ ଗୋଟେ ସନ୍ତାନ ଜନ୍ମ ହେଲା।
ହଁ ହଁ,
ନାଇଁ ନାଇଁ, ପଚର ପଚର। ଆଚ୍ଛା, ଠିକ ଅଛି। ନନି ହଁ, ତ ଯେତେବେଳେ ଦଶରଥ ରାଜା ନାରୀ ବେଶରେ ଲୋମପାଦଙ୍କୁ ବିବାହ କରିଛନ୍ତି, ତ ଲୋମପାଦ ରାଜାଙ୍କର ବ୍ରହ୍ମରୁ ଏବଂ ଦଶରଥଙ୍କର ଗର୍ଭରୁ ଗୋଟେ କନ୍ୟା ଜନ୍ମ ହେଲା।
ଓ ହଁ ହଁ, ହଇ ଗୋ। ଜନ୍ମ ହେଲା।
ଆଗ ଦଶରଥ ଗର୍ଭ ଦେଖ କନ୍ୟା ଏକ ଜନ୍ମ,
ଜନ୍ମ
ଶାନ୍ତା ବୋଲି ନନ୍ଦେ ଦେଖ ତାଙ୍କ ନାମ।
ନାମ।
ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ।
ହଁ ହଁ।
ଦଶରଥ ଯେତେବେଳେ ନାରୀ ବେଶ ଧାରଣ କରିଛନ୍, ଗର୍ଭବତୀ ହେଇକରି ସେ ଗୋଟେ କନ୍ୟା ଜନ୍ମ କଲେ।
ହଇ ଗୋ। କଲେ ଗୋ।
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ଋଷଶୃଙ୍ଗ ଋଷିକୁ ବିବାହ କଲେ।
ହଁ ହଁ।
ତ ଦଶରଥ ରାଜାଙ୍କୁ ଶାପ୍ୟରୁ ମୁକ୍ତି କରିଥିଲେ ତାଙ୍କର ମନ୍ତ୍ରୀ।
ହଇ ଗୋ।
ଆଉ ଦଶରଥ ରାଜା ଗଲେ ତାଙ୍କର ଅଯୋଧ୍ୟାକେ ଫେରିଗଲେ।
ହଁ।
ଆଉ ଲୋମପାଦ ରାଜା ତାଙ୍କର ରାଜ୍ୟକେ ଫେରିଗଲେ।
ଫେରିଗଲେ ଗୋ।
ତ ଦଶରଥ ରାଜାଙ୍କର 750 ରାଣୀ ଥିଲେ।
ହଁ ହଁ।
ସେ ମଧ୍ୟରୁ ତିନିଟା ମୁଖ୍ୟ ରାଣୀ ପାଟରାଣୀ କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ଥିଲେ ଗୋ। କୌଶଲ୍ୟା।
ତାଙ୍କର ଗର୍ଭରେ କେବେ ବି ପୁଅଟିଏ ନେଇ ହୋଇଥାଏ।
ହଁ।
ତ ଦିନେ ଋଷଶୃଙ୍ଗ ଋଷିକୁ ନିମନ୍ତ୍ରଣ କଲେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ।
ହଇ। ହଁ ହଁ।
ତ ଋଷଶୃଙ୍ଗ ଋଷି କାଇଁ ବୋଲବେ ଦଶରଥ ରାଜାଙ୍କୁ?
ବୋଲେ ତାଙ୍କର ଝି କେ ବିହା ହେଇଛନ୍ ବୋଲେ ଶ୍ୱଶୁର ବୋଲବେ।
ଶାନ୍ତା ହଉଛନ୍ ଦଶରଥଙ୍କର ଝିଅ।
ହଁ ହଁ।
ଶାନ୍ତାକେ ଋଷଶୃଙ୍ଗ ଋଷି ବିବାହ ହେଇଛନ୍। ତ ଋଷଶୃଙ୍ଗ ଋଷି ଯଜ୍ଞ କରିବା ପାଇଁ ତାଙ୍କର ଶ୍ୱଶୁର ଘରକେ ଅଯୋଧ୍ୟାକେ ଯାଉଛନ୍। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା।
ଗଲା।
ଜ୍ୱାଇଁ ଯୋଗୁ ଶାଶୁ ଗର୍ଭବତୀ ହେଲା।
ହେଲା।
ନିଜେ ଋଷଶୃଙ୍ଗ ଋଷି ତାଙ୍କର ବ୍ରହ୍ମରୁ ଚରୁଅନ୍ନ ବନାଲେ।
ହଁ।
ଆର୍ ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକୁ ଦେଲେ।
ହଇ ଗୋ।
ତ ସେ ତିନିଟା ରାଣୀ ଗର୍ଭବତୀ ହେଇକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ଦେଲେ ଗୋ। ହଁ। ଜନ୍ମ ହେଲେ।
ଏଇଟା ହଉଛି ରାମାୟଣ କଥା।
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜନ, ଯାହା ଅଛି ପୁରାଣ ପ୍ରମାଣ। ରାଧେ ରାଧେ। ଆଉ ବହୁତ କଥା ବାକି ରହିଗଲା, ଇହାଦେ ସମୟ ହେଲାନ, ଚାଲ ଘରକେ ଯିମା। ତାପରେ ଆସିକରି ପୁଣି ଥରେ ପୁଣି ଶାସ୍ତ୍ର କଥା ଆରମ୍ଭ କରିବା।
ହଁ ହଁ।
ଆଉ ବହୁତ ଗୁଡାଏ ଚିଠି ଅଛି, ତାର ଉତ୍ତର ଦେବାର ଅଛି, ପଛେ ଆସିଲେ ଯାଇକରି ଦେମା। ଆରେ ଜଣେ ଲୋକ ମୁଇଁ ଥିମି ବୋଲେ ସକାଳ ପୁଆ ତକ ମୋର ପୁରାଣ ନି ସରେ ବାବୁ। କାଁ ବୋଲୁଛ ପିଲା? ଇନ କରିଆ ବଗରି ଦାଡ଼ିଓ ସମ୍ବଲପୁରୀ ଗୀତ ଗାଇ ଯିମା। ଆମର ଦାଦା ବି କହିଥିଲେ ଯେ ସମ୍ବଲପୁରୀ ଗୀତ ଗାଇବ ଯେ ଗୋଟେ ବେବଫା ଗୀତ, ତୋର ଲାଗି ତ ହେଲି ବଦନାମ। ଆମର ମାଙ୍କର କଥା ବି
କବାଟ ଏ ମନର କବାଟ।
ସବୁ ଇହାଦେ ଆସିଲେ ଏକା ହେବା ନା, ଆଇଲେ ଏକା କହିମି ନା, ହେଲା ସମୟ ହେଲା ନା। ହଁ, ନାଇଁ ପାସରେ ମୋର ଅପାଏ ଏ ନାନୀ।
ବେବଫା କେ ହବ।
ହଁ ମିତବା ରେ ମିତବା ରେ ମିତବା ରେ ମିତବା। ମିତବା ରେ ମିତବା ରେ ମିତବା ରେ ମିତବା। ଆରେ ସବାରି ନେ ବସି କରିବୁ ଆସେନେ ସାଜି, ଆରେ ହାତେ ଲଗେଇ ମେହେନ୍ଦି ତୁଇ ଯିବୁ ହସି ହସି। ହେ ସବାରି ନେ ବସି କରିବୁ ଆସେନେ ସାଜି, ହାତେ ଲଗେଇ ମେହେନ୍ଦି ତୁଇ ଯିବୁ ହସି ହସି। କାହାର ବିନା ମୁଇଁ ସତେ ଦିନ ବିତାମି, ତୋର ଲାଗି ତ ହେଲା ବଦନାମ, ତୋର ଲାଗି ତ ହେଲା ବଦନାମ, ଇ ମୋର ପ୍ୟାରା ଜିନ୍ଦଗି। ତୋର ଲାଗି ମୁଇଁ ହେଲି ବଦନାମ, ଇ ମୋର ପ୍ୟାରା ଜିନ୍ଦଗି।
ଥିଲା ବେଲେ ଯବାନୀ ତି ପ୍ରେମ କଲା କେଡ଼େ ନାରେ ଗେଲେ। ଓ ତୋର ଠାନୁ ଛଡ଼େଇ ହେଲି ମା ବୁଆ ଠାନୁ, ମରୁଛେ ମୁଇଁ ଝୁରି ଝୁରି ତୁଇ ଗଲା ଦିନ। ହାଇରେ ଗଲା ବେଲେ ଥରେ ହେଲେ ଦେଖା ଦେଇ ଯିବ, ମୋର କ୍ରିୟା ସତେ ଧନ ଥରେ ହସି ଦେବ। ଗଲା ବେଲେ ଥରେ ହେଲେ ଦେଖା ଦେଇ ଯିବୁ, ମୋର କ୍ରିୟା ସତେ ଧନ ଥରେ ହସି ଦେବୁ। ସେ ହସି ଦେଖି ମୁଇଁ ସୁଖେ ରହେମି। ନେ ତୋର ଲାଗି ତ ହେଲା ବଦନାମ, ତୋର ଲାଗି ତ ହେଲା ବଦନାମ, ଇ ମୋର ପ୍ୟାରା ଜିନ୍ଦଗି। ତୋର ଲାଗି ତ ହେଲା ବଦନାମ, ଇ ମୋର ପ୍ୟାରା ଜିନ୍ଦଗି।